ଏଟା ପକେଇ ଦଉଛି।
ହୁଁ, ଦେଖ।
ତେଲ ତାତି ରହିଛି, ପିଆଜ ପକେଇ ଦଉଛି।
ହୁଁ।
ଥଣ୍ଡା ହେଇଗଲା
ହୁଁ।
ଛୁଆ ଟିକେ, ମତେ ଲାଗୁଛି ଆଉ ଟିକେ ତେଲ ପଡିବ ବୋଧେ। ଆଉ ଡଙ୍କେଇବି ନା, ଆଉ କାହିଁ ଡଙ୍କେଇବି?
ଆଉ ଟିକେ ଖାଲି ଇଏ କରିଦିଅ, ଉପର ତଳ ଟିକେ କରିଦିଅ। ସେ ଆପେ ପଡିବ। ହେଇ।
କଲୁ ଟିକେ, ମୁଁ ତ କରିଥିଲି, ଛୁଆ କଲୁ ଟିକେ ମତେ ବଢା ପାଇଁ ବାବା।
ସିପୁନ ବା କରୁଛି, ସିପୁନ ବା ଏବେ କରୁଛି ଫୋନଟାକୁ। ହୁଁ, ଢେଙ୍କାନାଳ
କେତେଟା ହେଲା? 1, 2।
6ଟା ହେଇଗଲା।
ତୁ ସେଠି ଭାତ ନେବୁ, ଖାଲି ପତର ଖାଇନେବି।
ମୁଁ ରଖିଲେ ଦଉଛନ୍ତି
ଦେଇଦେ, ସେ ପତରଟା ଦେ, ଦେଇଦେ।
ଆଜି କଣ ଆଇଟମ କଣ ଅଛି?
ଆଇଟମ କଣ?
ଆଜ୍ଞା ଆସନ୍ତୁ, ଏଇ ପାମ୍ପଡ଼ ଟିକେ ଖାଇବେ।
ହଁ।
ଏଇ ଯୋଉ ଆମ୍ବଟି ବହୁତ ମିଠା ଅଛି, ଟିକେ ଲେମ୍ବୁଟାକୁ ଚିପୁଡ଼ି ଦେବେ, ତାପରେ ଟିକେ ଲୁଣ ଛିଞ୍ଚି ଦେବେ।
ହଁ। ଆଚ୍ଛା।
ଆମ୍ବଟା ଜାତି ଆମ୍ବଟା ବଢିଆ ମିଠା।
ତାପରେ ଯୋଉ ମଟନ ଅଛି, ଯୋଉଟା ନଡ଼ିଆ, ସେ ମଟନଟାକୁ ହେଇଛି
ହଁ।
ତା ସହିତ କେଜିଏଫ, ତା ସହିତ କେଜିଏଫ,
ତା ଦେହରେ ଟିକେ ସିନା ପିସ୍, ଚାଚି ପିସ୍ ଟିକେ ନେଇ ତାକୁ ଖାଇଦେଲେ ବହୁତ।
ହଁ।
ଏଇ ଯୋଉ ଅଛି କଟନରେ ବାଢି ଦେଇ ତାକୁ ନିଆଁରେ ଇଏ କରି ଖାଇଦେବେ।
ତା ସହିତ କେଜିଏଫ, ତା ସହିତ କେଜିଏଫ।
ତା ସହିତ କେଜିଏଫ ଆମର ଯୋଉ ସିନଟା ଚାଲିଛି, ପୁରା ବନ୍ଧୁତା ଯୋଉ ଖରାପ।
ମୋର ଦିଟା ଅଣ୍ଡା ଆଲୋକ, ମୋର ଦିଟା ଅଣ୍ଡା ଭଜା ଆଜି ଖାଇବି।
ହଁ।
ମୁଁ ମଟନ ଖାଇବିନି, ମୁଁ ମଟନ ଖାଇବି, ମୋର ଦିଟା ଅଣ୍ଡା ଖାଇବି।
ଆଚ୍ଛା।
ଚାଚି କଣ କହୁଛ? ଆଲୋକ ମୋର ଦିଟା।
ଆହା, ଫୁଟୁକା ହେଇଗଲା।
କେମିତି ହେଇଛି?
ଏଇ ଯୋଉ ସିନା ପିସ୍ଟା ଅଛି, ଏଟା ବଢିଆ ଲାଗୁଛି। ହାଡ଼ଟା ପୁରା ସିଝିଛି। ଆଲୋକର ଯୋଉ ହାତ ରନ୍ଧା, ମାଉସୀଙ୍କର ଯୋଉ ଛୁଆଁ, ସେଥିରେ ତରକାରୀଟାର ଟେଷ୍ଟ ବଢି ଯାଇଛି।
ଆଲୋ କାଇଁ ରାନ୍ଧିବ? ତୁ ପା ଆସିକି ବନ୍ଦରପୁର ରାନ୍ଧିକି ଦେଲାର 2ଟାରେ ଆଇଲୁ, 2:30ଟାରେ ରାନ୍ଧା ଦେଲି ରାନ୍ଧିଦେଲୁ।
ବାସ୍ ବାସ୍ ବାସ୍,
ତୁ ପା ରୋଷେଇ କରିକି ଦେଲୁ, ଆଲୋ କାଇଁ
ବାବୁନା ଆଉ କେମିତି ହେଇଛି?
ଭଲ ଲାଗୁଛି, ଚାଚିଙ୍କ ହାତ ରନ୍ଧା ଭଲ ଲାଗୁଛି।
ଭଲ ଥିଲା ଆଉ
ବଢିଆ ବଢିଆ।
ପ୍ରକୃତରେ କେତେ ରୋଷେଇଆ ଅଛନ୍ତି ମୁଁ ଜାଣିପାରୁନି, କିଏ ରାନ୍ଧିଛି ପ୍ରକୃତରେ ମୁଁ ସେଇଟା ଜାଣିପାରୁନାହାନ୍ତି।
ବାବୁ ଭଲ ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା କହିବୁ।
ଆଉ ଟିକେ ଭଲ ହେଇଥାନ୍ତା, ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା।
ଆଚ୍ଛା।
ସବୁଠୁ ଲିପୁନକୁ ଦବା କଥା ରାନ୍ଧିବା। ଲିପୁନୁ ବହୁତ ସମୟ କଷିକି ଧରିକି ଦେଇଛି।
ହଁ, ଲିପୁନ
ପ୍ରକୃତରେ ପରେ ବି ଆଉ ଜଣେ ବ୍ୟକ୍ତି ଯିଏ ରାନ୍ଧିଛନ୍ତି, ସିଏ ଅଣ୍ଡା ଆମଲେଟ ଧରିକି ବସିଛନ୍ତି।
ହଁ।
ସେଇଟା ବହୁତ ଦୁଃଖର ବିଷୟ।
ମୋର ଅଣ୍ଡା ଥଣ୍ଡା ହେଇଗଲାଣି, କଣ କରିବି? ଜଣେ ଆସିନା ଖାଇନେ ସିନା ମୁଁ ଖାଇବି, ଆଉ ଜଣେ
ଆପଣ ଦିଟା ଅଣ୍ଡା
ସବୁ ବନେଇବା ପାଇଁ କେତେ କଷ୍ଟ କରିବାକୁ ପଡେ, ତମର କିଏ ବୁଝିବ?
ମାଂସ ନା ଆଳୁ ଖାଲି
ଖାଲି ଆଳୁ ଦିଅ, ଖାଲି ଆଳୁ ଦିଅ, ମାଂସ ଦିଅନି।
ମାଂସଟା ଅଛି ମାଂସ।